ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆପଣ ଦିନ ପ୍ରତିଦିନ ଆମର ଏଇ କାର୍ଯ୍ୟକ୍ରମ ସହିତ ଜଡ଼ିତ ହେଉଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ବାସ୍ତବରେ ଆମେ ସୌଭାଗ୍ୟଶାଳୀ ଅଟୁ ଯେ ପ୍ରତିଦିନ ପ୍ରଭୁ ଆମ ସହିତ କଥା ହେଉଛନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଯଦି ଆପଣଙ୍କ ପ୍ରିୟଜନ ବନ୍ଧୁବର୍ଗ କେହି ଏହି କାର୍ଯ୍ୟକ୍ରମ ସମ୍ପର୍କ ଏବେ ପର୍ଯ୍ୟନ୍ତ ଅବଗତ ହେଇନାହାନ୍ତି, ଦୟାକରି ଆପଣ ସେମାନଙ୍କୁ ଜଣାନ୍ତୁ, ଯେପରି ସେମାନେ ମଧ୍ୟ ଏହି କାର୍ଯ୍ୟକ୍ରମ ଦ୍ୱାରା ଲାଭାନ୍ୱିତ ହୋଇପାରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି କିଏ ଯିବ କିଏ ଥିବ। କିଏ ଯିବ କିଏ ଥିବ, ମାନେ କେଉଁମାନେ ପ୍ରଭୁଙ୍କ ରାଜ୍ୟକୁ ଯିବେ ଆଉ କେଉଁମାନେ ଯାଇପାରିବେ ନାହିଁ। ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଏହା ପ୍ରଭୁ ଯୀଶୁ ନିଜେ କହିଛନ୍ତି ଯେ ସ୍ୱର୍ଗର ନିର୍ମାତା, ସ୍ୱର୍ଗର ମାଲିକ, ଯେ ଆପଣଙ୍କୁ ସ୍ୱର୍ଗକୁ ନେବା ପାଇଁ ଆସିଥିଲେ ଆଉ ସ୍ୱର୍ଗ ଯିବା ପାଇଁ ଗୋଟିଏ ରାସ୍ତା ସେ ହିଁ ଅଟନ୍ତି। ଆଉ ସିଏ ଗୋଟେ କଥା କହିଥିଲେ, କିଏ ଯିବ ଆଉ କିଏ ବାହାରେ ରହିଯିବ। ମାଥିଉ 7 ପର୍ବ ତାର 21, 22, 23 ପଦ ଏଟା ଲେଖାଯାଏ, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। ଏଇ ପ୍ରଥମ ପଦରେ ଆମେ ଦେଖୁଛୁ, ସେ କହୁଛନ୍ତି ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଅନେକ ଡାକନ୍ତି, ଆଜି ଆମେ ବି ଡାକୁଛୁ, ଅନେକ ଡାକନ୍ତି, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। ମାନେ ଆମ ଇଚ୍ଛାରେ, ମୋ ଇଚ୍ଛାରେ, ମୋର ଯାହା ଇଚ୍ଛା ମୁଁ କରିବି, ମୋତେ କେହି କହିବାକୁ ହବ ନାହିଁ, ଏ ମୋ ଇଚ୍ଛା ବାଲା ସ୍ୱର୍ଗକୁ ଯାଇପାରିବ ନାହିଁ। ଯେଉଁମାନେ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରନ୍ତି କେବଳ ସେମାନେ ହିଁ ଯାଇପାରିବେ। ଗୋଟେ ପ୍ରଶ୍ନ ଚିହ୍ନ ଆପଣଙ୍କ ପାଇଁ, ମୋ ପାଇଁ। ବାସ୍ତବରେ କ'ଣ ଆମେ ନିଜ ଇଚ୍ଛାରେ ଜୀବନ କାଟୁଛୁ ନା ପ୍ରଭୁଙ୍କ ଇଚ୍ଛାକୁ ଅଗ୍ରାଧିକାର ଦଉଛୁ? ଆମେ ପ୍ରତ୍ୟେକ ପ୍ରାୟତଃ ଆମେ ଗୁରୁତ୍ୱ ଦଉ ମୋ ଇଚ୍ଛା, ମୋ ଟଙ୍କା, ମୋ ଜୀବନ, ମୋ ଲାଇଫ, ମୋ କ୍ୟାରିୟର, ମୁଁ ଯାହା ଚାହିଁବି ତାହା କରିବି, ଏଇଟା ମୋ ପରିବାର, ଏଇଟା ମୋର ସମ୍ପତ୍ତି। ମୁଁ ଏ ଲେଖାଯାଉଛି ମୋ ଇଚ୍ଛା ନୁହେଁ, ଯେଉଁମାନେ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରନ୍ତି ସେମାନେ ପ୍ରବେଶ କରିବେ। ତାପରେ ଲେଖାଯାଉଛି, ସେଦିନ ଅନେକ ମୋତେ କହିବେ, ହେ ପ୍ରଭୁ ହେ ପ୍ରଭୁ, ଆମ୍ଭେମାନେ କି ତୁମ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼େଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ମାନେ ଭାବନ୍ତୁ, ଯେତେବେଳେ ପ୍ରଭୁ କହିବେ ସେତେବେଳେ ଏମାନେ କଣ କହୁଛନ୍ତି? ଏ ପ୍ରଭୁ, ଆମେ କି ଆପଣଙ୍କ ନାମରେ ଭାବବାଣୀ କହିଲୁ ନାହିଁ, ଭୂତ ଛଡ଼େଇଲୁ ନାହିଁ, ନାନା ଶକ୍ତିର କାର୍ଯ୍ୟ କଲୁ ନାହିଁ, ତାହେଲେ ଏବେ ଆପଣ କେମିତି କହୁଛନ୍ତି ପ୍ରବେଶ କର ନାହିଁ ବୋଲି? ତା ତଳେ ସେ କଣ କହୁଛନ୍ତି? ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣି ନାହିଁ, ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ। ତାମାନେ ଦିଟି ବିଷୟ ଦେଖୁଛୁ, ଗୋଟେ ହଉଛି ପିତାଙ୍କ ଇଚ୍ଛା ସାଧନ କରିବା ଆଉ ପାପରୁ ଦୂର ରହିବା। ଆମେ ସେବା କାର୍ଯ୍ୟ କରୁଛୁ, ଆମେ ଖ୍ରୀଷ୍ଟିଆନ, ଆମେ ଦାନ ଦଉଛୁ, ତା ମାନେ ନୁହେଁ ଯେ ଆମେ ସ୍ୱର୍ଗକୁ ଚାଲିଯିବା। ଅଧର୍ମରୁ ପାପରୁ ଦୂର ରହିବା। ଅଧାର୍ମିକ ମାନେ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ତ ଏଇ ପଦ ସ୍ପଷ୍ଟ କରୁଛି କିଏ ଯିବ କିଏ ଥିବ। ଆପଣ ନରକ ଯିବା ପୂର୍ବରୁ ଆପଣ ଜାଣିଥିବେ ଯେ ମୁଁ ନରକ ଯାଉଛି, ଆଉ ସ୍ୱର୍ଗ ଯିବା ପୂର୍ବରୁ ଆପଣ ଗୋଟେ କନଫର୍ମେସନ ଥିବ ଯେ ମୁଁ ସ୍ୱର୍ଗକୁ ଯିବି, କାରଣ ମୁଁ ପିତାଙ୍କ ଇଚ୍ଛାକୁ ଅଗ୍ରାଧିକାର ଦେଇଛି, ମୁଁ ପାପରୁ ଅଧର୍ମରୁ ଦୂରରେ ରହିଛି। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଆଜି ଆପଣ ନିଜ ଇଚ୍ଛାରେ ଜୀବନ କାଟୁଛନ୍ତି, ମୋ ଇଚ୍ଛା ବୋଲି କହୁଛନ୍ତି, ସାବଧାନ।
କାରଣ ମୋ ଇଚ୍ଛା ବାଲା ସ୍ୱର୍ଗକୁ ଯିବେ ନାହିଁ, ଯେଉଁମାନେ ପିତାଙ୍କ ଇଚ୍ଛା ସାଧନ କରିବେ। ଆଜିକାଲି ଲୋକମାନେ ଇଚ୍ଛା ହେଲେ ଚର୍ଚ୍ଚ ଆସୁଛନ୍ତି, ଇଚ୍ଛା ହେଲେ ଯାଉଛନ୍ତି। ପ୍ରଚାରକମାନେ ବି କହୁଛନ୍ତି, ତୁମେ ଆସୁଥାଅ, ଯାଉଥାଅ, ଦାନ ଦଉଥାଅ, ଗିର୍ଜା ଆସୁଥାଅ, ଗୀତ ଗାଉଥାଅ। କିନ୍ତୁ ସେମାନେ କହିବା ଦରକାର, ଦେଖ, ସାବଧାନ, ତୁମେ ଯୋଉ ଜୀବନ କାଟୁଛ ସେଇଠି ପିତାଙ୍କର ଇଚ୍ଛା ସାଧନ କରୁଛ କି? କାରଣ ବାଇବଲ କୁହେ, ଯେଉଁମାନେ ପିତାଙ୍କ ଇଚ୍ଛା ସାଧନ କରନ୍ତି, ଏଇଟା ଯୀଶୁ ନିଜେ କହିଛନ୍ତି, ଯଦି ତୁମେ ମୋର ପିତାଙ୍କ ଇଚ୍ଛା ସାଧନ କରିବ ନାହିଁ, ମୋ ପିତାଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଆମେ କେତେ ଥର କହିଛୁ, ମୋ ଇଚ୍ଛା, ମତେ ଇଚ୍ଛା ଲାଗିଲା ମୁଁ କଲି, ମତେ କେହି ମନା କରିପାରିବ ନାହିଁ, ମୋ ଇଚ୍ଛା। ଲେଖାଯାଉଛି, ମୋ ଇଚ୍ଛା ବାଲା ପାଇଁ ସ୍ୱର୍ଗ ନାହିଁ। ତେଣୁ ଆପଣ ଏ ମୋ ଇଚ୍ଛାକୁ କମ କରନ୍ତୁ ଆଉ ଈଶ୍ୱରଙ୍କ ଇଚ୍ଛାକୁ ପୂରଣ କରିବାକୁ ଚେଷ୍ଟା କରନ୍ତୁ। ଆଉ ଏ ଭାବବାଣୀ କହିବା, ଏ ପରଭାଷା କହିବା, ଏ ଭୂତ ଛଡ଼ାଇବା, ୟା ପଛରେ ପଡ଼ିକି ଜୀବନକୁ ନଷ୍ଟ କରନ୍ତୁ ନାହିଁ। କାରଣ ଆପଣଙ୍କର ଆତ୍ମିକ ଦାନ ଆପଣଙ୍କ ସ୍ୱର୍ଗକୁ ନେଇପାରିବ ନାହିଁ, ଆପଣଙ୍କ ଜୀବନ ଆପଣଙ୍କ ସ୍ୱର୍ଗକୁ ନେଇପାରିବ। ଯଦି ଆପଣଙ୍କ ଜୀବନରେ, ମୋ ଜୀବନରେ ଅଧାର୍ମିକତା ଅଛି, ପାପ ଅଛି, ମନ୍ଦତା ଅଛି, ଆଉ ତା ଦ୍ୱାରା ଆମେ ବିତାଡ଼ିତ ହେବା। ତା ପୂର୍ବରୁ ପ୍ରଭୁ ଆମକୁ ଗୋଟେ ସତର୍କ ବାଣୀ ଦେଇ ଦେଇଛନ୍ତି। ତା ପୂର୍ବରୁ ସେ ଆମକୁ ସଚେତନ କରାଇଛନ୍ତି। କହିବା ପାଇଁ ଚାହାନ୍ତି, ପୁଅରେ, ଝିଅରେ, ତତେ ମୁଁ ଆଗରୁ କହିସାରିଛି। ଆପଣ କହିପାରିବେ ନାହିଁ ଯେ ପ୍ରଭୁ, ମତେ ଆଗରୁ ଆପଣ ଜଣେଇଲେ ନାହିଁ, ଯଦି ଆଗରୁ ଆପଣ କହିଥାନ୍ତେ ମୁଁ ଏଇଟା କରିନଥାନ୍ତି। ଆପଣ ସେଇଆ କହିପାରିବେ ନାହିଁ, କାରଣ ପ୍ରଭୁ ଆଗରୁ ଅଲରେଡି ଆପଣଙ୍କ ଭାଷାରେ କହିଛନ୍ତି, ଆଜି ମଧ୍ୟ କହୁଛନ୍ତି। ତେଣୁ ବାକ୍ୟ ଶୁଣିଲା ପରେ ଆପଣ ଟିକେ ବସିକି ଚିନ୍ତା କରନ୍ତୁ, ଆପଣଙ୍କ ଜୀବନରେ ମୋ ଇଚ୍ଛା କେତେ ଅଛି, ପ୍ରଭୁଙ୍କ ଇଚ୍ଛା କେତେ ଅଛି। ଯୋଉଦିନ ମୋ ଇଚ୍ଛାଟା ମରିବ, ସେଦିନ ମୋ ପ୍ରଭୁଙ୍କ ଇଚ୍ଛା। ଆମେ କଣ ଚାହୁଁଛୁ? ପ୍ରଭୁ, ମୋ ଇଚ୍ଛାରେ ଆପଣ କାର୍ଯ୍ୟ କରନ୍ତୁ, ମୋ ଇଚ୍ଛା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଗତରେ ଯେତେ ଦିନ ସେ ରହିଲେ, କେବେ ବି ନିଜ ଇଚ୍ଛାରେ ଜୀବନ କାଟି ନାହାନ୍ତି। ସେ ଜୀବନ କେମିତି କାଟିଲେ? ପିତାଙ୍କର ଇଚ୍ଛା, ପିତାଙ୍କ ଇଚ୍ଛା। ତେଣୁ ମୁଁ ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ଆଜି ଆପଣଙ୍କ ପାଇଁ, ମୋ ପାଇଁ ଗୋଟେ ସତର୍କ ଘଣ୍ଟି। ସାବଧାନ ହେବା, ଜୀବନ ସଜାଡ଼ିବା। ଯଦି ମୋ ଇଚ୍ଛାକୁ ବହୁତ ଗୁରୁତ୍ୱ ଦଉଛି, ଆଜି ସୁଯୋଗ ଅଛି, ମୋ ଇଚ୍ଛା ନୁହେଁ, ପ୍ରଭୁ ତୁମ ଇଚ୍ଛା। ଆଉ ଆପଣ କେତେ ଭାବବାଣୀ କହୁଛନ୍ତି, ପରଭାଷା କହୁଛନ୍ତି, ଆତ୍ମା ଚିହ୍ନୁଛନ୍ତି, ଦାନ, ଏସବୁ ପଛରେ ପଡ଼ନ୍ତୁ ନାହିଁ। ଏଇଟା ଦାନ, ପ୍ରଭୁ ଗିଫ୍ଟ ଦେଇଛନ୍ତି। ଯଦି ସବୁ ଗିଫ୍ଟେଡ ଲୋକ ସ୍ୱର୍ଗକୁ ଯାଇଥାନ୍ତେ, ସମସ୍ତେ ପଳେଇଥାନ୍ତେ। ଗିଫ୍ଟ ଆପଣଙ୍କୁ ସ୍ୱର୍ଗକୁ ନେବ ନାହିଁ, ଆପଣଙ୍କ ଜୀବନ କେମିତି ଅଛି। ତେଣୁ ଆପଣ ଭ୍ରମିତ ହୁଅନ୍ତୁ ନାହିଁ, ପାପରେ ମନ୍ଦତାରେ ରୁହନ୍ତୁ ନାହିଁ। ଯଦି ଆପଣଙ୍କ ଜୀବନରେ କୌଣସି ସ୍ଥାନରେ ବି ଦୁର୍ବଳତା ଅଛି, ଆଜି ବସି ଚିନ୍ତା କରନ୍ତୁ, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ମୋତେ କ୍ଷମା କର, ସେ କ୍ଷମା କରିବେ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ଆପଣ ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥା ହେଇଛନ୍ତି। ଆପଣଙ୍କ ବାକ୍ୟ ଆମ ପାଇଁ ଦର୍ପଣ ଅଟେ ପ୍ରଭୁ। ଆମର ଜୀବନର ପ୍ରତିଟି କ୍ଷେତ୍ରରେ ଆମେ ନିଜ ଇଚ୍ଛାକୁ ଅଗ୍ରାଧିକାର ଦେଇଛୁ। ଆଜି ପ୍ରାର୍ଥନା କରୁଛୁ ପ୍ରଭୁ, ଆମ ଜୀବନରେ ଆପଣଙ୍କ ଇଚ୍ଛାକୁ ଅଗ୍ରାଧିକାର ଦେବା ପାଇଁ ସାହାଯ୍ୟ କର। ଯଦି ଏ ବାକ୍ୟ ଶୁଣିବା ସମୟରେ କାହାରି ଜୀବନରେ କୌଣସି ପାପ ଅଛି, କୌଣସି ଦୁର୍ବଳତା ଅଛି, କୌଣସି ମନ୍ଦତା ଅଛି, ଯୀଶୁଙ୍କ ନାମରେ ଆପଣ କ୍ଷମା କରନ୍ତୁ ପ୍ରଭୁ। ଆମମାନଙ୍କୁ ଆପଣ ସ୍ପଷ୍ଟ ଭାବରେ କହୁଛନ୍ତି, ପୁଅରେ, ଝିଅରେ, ଯଦି ତୋ ଜୀବନରେ ଅଧର୍ମ ଅଛି, ତୁ ବାହାରେ ରହିବୁ, ମୋ ରାଜ୍ୟରେ ପ୍ରବେଶ କରିପାରିବୁ ନାହିଁ। ପ୍ରାର୍ଥନା କରୁଛି ପ୍ରଭୁ, ପ୍ରତ୍ୟେକଙ୍କୁ ସାହାଯ୍ୟ କର, ଅନୁଗ୍ରହ କର। ଆଜି ଦିନର ସକଳ ଭାର ଆପଣଙ୍କ ହସ୍ତରେ ରଖିଲି ପ୍ରଭୁ। ଜଣେ ଅସୁସ୍ଥ, ପୀଡ଼ିତ, ଶଯ୍ୟାଶାୟୀ, ସେମାନଙ୍କ ସହିତ ପରମେଶ୍ୱର ହୁଅ। ଯେଉଁମାନେ କର୍ମକ୍ଷେତ୍ରକୁ ଯାଉଛନ୍ତି, ସେମାନଙ୍କ ଯତ୍ନ ନିଅ। ପୁଅ ଝିଅମାନେ ସ୍କୁଲ କଲେଜକୁ ଯାଆନ୍ତି, ସେମାନଙ୍କ ଯତ୍ନ ନିଅ ପ୍ରଭୁ। ଆମର ଚତୁଃପାର୍ଶ୍ୱରେ ଏ ପ୍ରକାର ଅନେକ ଘଟଣା ଘଟୁଛି, ଯାହାଦ୍ୱାରା ଆମେ ବିଚଳିତ ଅଛୁ। ପ୍ରଭୁ, ଆମମାନଙ୍କୁ ଦୟାକରି ସୁସ୍ଥିର କର, ଆମ ଦେଶକୁ ଆଶୀର୍ବାଦ କର, ଶାନ୍ତି ଦିଅ, ସମାଧାନ ଦିଅ ପ୍ରଭୁ। ଆପଣଙ୍କ ନାମର ମହିମା ହଉ। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ଗୋଟେ ନୂଆ ଅଧ୍ୟାୟରେ ଜଡ଼ିତ ହେବା। ବିଦାୟ ଦିଅନ୍ତୁ, ନମସ୍କାର।